ଅର୍ଚନା ନାଗ ମାଧ୍ୟମରେ ବିଭିନ୍ନ ନେତାଙ୍କ ପାଖରେ ନେଇକି ପଲଙ୍କ ସେବା ଯୋଗାଉଥିଲେ, ତାଙ୍କୁ ୟୁଜ୍ କରାଯାଉଥିଲା। ଆଜି ପର୍ଯ୍ୟନ୍ତ ଅର୍ଚ୍ଚନାଙ୍କର ପରିବାର ମଧ୍ୟ ଭାଙ୍ଗି ଯାଇଛି, ସ୍ୱାମୀ ଅଲଗା ହେଇଗଲେଣି। ଏ ତାଙ୍କର ବ୍ୟକ୍ତିଗତ ମାମଲା ହେଇପାରେ, କିନ୍ତୁ ଗୋଟେ ହାଇଲାଇଟ୍ ଷ୍ଟୋରିକୁ ଏ ପର୍ଯ୍ୟନ୍ତ ସରକାର ଆସିବା ପରେ ଖୋଲି ପାରିଲେ ନା କେହି ଜାଣିପାରୁଛନ୍ତି? ଯେତେବେଳେ ଅର୍ଚନା ନାଗ କହୁଛନ୍ତି ପ୍ରେସ୍ କନଫରେନ୍ସରେ, ମୋତେ ବବି ଦାସ ନିର୍ଯାତନା ଦେଲେ, ଅମରେଶ ଜେନା ଦେଲେ, ଅନ୍ୟ ନେତାମାନେ ଦେଲେ, ତାଙ୍କର କାହିଁକି ସତ୍ସାହସ ନାହିଁ? ଯଦି ତାଙ୍କ ପାଖରେ ସେତିକି ପ୍ରମାଣ ଅଛି, ସେ କାହିଁକି ଯାଇକି ଏତଲା ଦେଉନାହାନ୍ତି? ଆଉ ଅର୍ଚନା ନାଗ ଖାଲି ବବି ଦାସଙ୍କ ନାଁରେ କି ଅମରେଶ ଜେନା ନାଁରେ ଅଭିଯୋଗ କରିଦେଲେ ହେବନି। ପୂର୍ବତନ ବିଜେପି ନେତାମାନେ ଯେଉଁମାନଙ୍କ ସହିତ ତାଙ୍କ ଫଟୋ ଭାଇରାଲ ହେଉଥିଲା, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ଅଛନ୍ତି, ତାଙ୍କ ନାଁ କାହିଁକି ନେଉନାହାନ୍ତି? କାହିଁକି ବବି ଦାସଙ୍କ ନାଁରେ ଏତଲା ଦେଇପାରୁନାହାନ୍ତି? ଆଉ ବାରମ୍ବାର କହୁଛନ୍ତି, ଆମେ ଶୁଣି ଆସୁଛୁ 2 ବର୍ଷ ହେଇଗଲାଣି, ମୁଁ ସମୟ ଆସିଲେ ଖୋଲିବି। ସମୟ ଆସିଲେ କ'ଣ ତମେ ଖୋଲିବ? ସେ ଜାଣିସାରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର ବିଜେଡି ନେତାମାନଙ୍କର କିଛି କରିପାରିବ ନାହିଁ। କାହିଁକିନା ଯେଉଁ ନେତାମାନଙ୍କ ନାଁରେ ଏତେ ଏତେ ବଡ଼ ଦୁର୍ନୀତିର କଥା ସାମ୍ନାକୁ ଆସିଥିଲା, ଚିଟଫଣ୍ଡ ଦୁର୍ନୀତି କଥା କହିଲେ ଜିତୁ ବଳବନ୍ତ ରାୟ, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ଏମିତି ଅନେକ ନେତା ଅଛନ୍ତି। ନମସ୍କାର, ସୁଧାଂଶୁ ଆଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଅନେକ ବଡ଼ ବଡ଼ ଘଟଣା ମଧ୍ୟ ଘଟିଛି। ଆଉ ବିଶେଷ କରି ଓଡ଼ିଶାରେ ରାଜନୀତି ପାଣିପାଗ ବର୍ତ୍ତମାନ ପାଇଁ ପୁରା ସରଗରମ ରହିଛି। ଗତକାଲି ରାହୁଲ ଗାନ୍ଧୀ ଓଡ଼ିଶା ଆସିକି ଫେରିଛନ୍ତି, ଆଉ ଆଜି ନବୀନ ପଟ୍ଟନାୟକ ଆସିଛନ୍ତି, ଆଉ ନବୀନଙ୍କ ଆଗରେ ନାଗ ଆଜି ସାମ୍ନାକୁ ଆସିଛନ୍ତି। ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତି ଚର୍ଚ୍ଚାରେ ରଖିଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ବି ହେଉଛି, ଆଜି ମଧ୍ୟ ଏୟାରପୋର୍ଟରେ ଓଡ଼ିଶାରେ ଜୋଇଁ ଭାବରେ ପରିଚିତ ଓଡ଼ିଶାକୁ ଲୁଟିଥିବା ତାମିଲ ବାବୁଙ୍କର ଭିଜୁଆଲ ମଧ୍ୟ ଆଜି ଫୋକସ୍ କ୍ୟାମେରାରେ ସାମ୍ନାକୁ ଆସିଛି। ଆଉ ନିଜ ଧରମ ବାପାଙ୍କୁ ଅନ୍ୟ ଟର୍ମିନାଲ ଛାଡ଼ି ଦେଇକି ସିଏ ଆଉ ଏକ ଟର୍ମିନାଲରୁ ଲୁଚିକି ଯାଉଥିବା ସମୟରେ ମଧ୍ୟ ଆମ କ୍ୟାମେରାର ସମ୍ମୁଖୀନ ହୋଇଥିଲେ। ଏଠି ପାଣ୍ଡିଆନ ରାଜନୀତି କରୁନାହାନ୍ତି ବୋଲିକି ଯେଉଁମାନେ କହୁଥିଲେ, ଆଜି ସେମାନେ ସ୍ପଷ୍ଟ କରନ୍ତୁ, ଗୋଟିଏ ଫ୍ଲାଇଟ୍ରେ ଆସିକି ବି କାହିଁକି ଦୁଇଟି ଗେଟ୍ରେ ନବୀନ ପଟ୍ଟନାୟକ ଗୋଟିଏ ଗେଟ୍ରେ ଗଲେ, ପାଣ୍ଡିଆନ ଆଉ ଗୋଟେ ଗେଟ୍ରେ ଗଲେ? ଏ ପ୍ରଶ୍ନ ମୁଁ ଆଜି ପଚାରୁଛି ଭାରତୀୟ ଜନତା ଦଳକୁ, ଯେଉଁମାନେ କି ବିଜେପିରେ ଥାଇକି, ସରକାରରେ ଥାଇକି ଏ ପର୍ଯ୍ୟନ୍ତ ପାଣ୍ଡିଆନ ଉପରେ ଆକ୍ସନ୍ ନେଇପାରିଲେ ନାହିଁ, ଯେଉଁଥିପାଇଁ ଏବେ ବି ବିଜେଡ଼ିର ସକ୍ରିୟ ପଲିଟିକ୍ସରେ ପାଣ୍ଡିଆନ ଅଛନ୍ତି। ଅପରପକ୍ଷରେ ବିଜୁ ଜନତା ନେତାମାନେ ମଧ୍ୟ କୁହନ୍ତୁ, ବିଜେଡ଼ି ନେତାମାନେ କୁହନ୍ତୁ, ଏମାନେ ରାଜନୀତି କରିବେ ନା ଏଇ ପାଣ୍ଡିଆନ ଯେମିତି ୟାଙ୍କୁ ଚଳେଇବ, ତାଙ୍କ ଇଙ୍ଗିତରେ କାମ କରିବେ? ଇଏ ହେଉଛି ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନ। ରାଜ୍ୟରେ ବର୍ତ୍ତମାନ ରାଜନୀତିକ ସ୍ଥିତି ଯାହା ରହିଛି, ସରକାର ଆସିବା ପରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନେବା କଥା, ସେଥିରେ ମଧ୍ୟ ଅନେକାଂଶରେ ଆମେ ଦେଖିଛୁ ସରକାର ଫେଲ୍ ମାରିଲେଣି। ଅପରପକ୍ଷରେ ଭକ୍ତ ଦାସ ନେତୃତ୍ୱ ନେବା ପରେ 4 ମାସ ପରେ ରାହୁଲ ଗାନ୍ଧୀଙ୍କୁ ଆଣିକି ତାଙ୍କର ମଧ୍ୟ ଚମକ ଦେଖାଇ ସାରିଲେଣି। ତାପରେ ନବୀନ ବାବୁ ଯାଇଥିଲେ ମୁମ୍ବାଇକୁ ଚିକିତ୍ସା ହେବା ପାଇଁ। ଚିକିତ୍ସା ସାରି ଫେରିବା ପରେ ଆଜି ଗରମ ଗୁଳୁଗୁଳିରେ ମଧ୍ୟ ହଜାର ହଜାର ସମର୍ଥକ ତାଙ୍କୁ ଆଜି ପାଛୋଟି ନେଇଛନ୍ତି। ଠିକ୍ ସେହି ସମୟରେ ପାଣ୍ଡିଆନ ଆଉ ଏକ ଗେଟ୍ରୁ ଟର୍ମିନାଲରେ ଓହ୍ଲେଇକି ଲୁଚିକି ପଳାଉଛନ୍ତି। ତା ସହିତ ମଧ୍ୟ ଅର୍ଚନା ନାଗ ଆଜି ବବି ଦାସଙ୍କ ବିରୁଦ୍ଧରେ, ଅମରେଶ ଜେନାଙ୍କ ବିରୁଦ୍ଧରେ ଆଉ ଅନେକ ନେତାଙ୍କ ବିରୁଦ୍ଧରେ ଖୁଲମ ଖୋଲା ଅଭିଯୋଗ ଆଣିଛନ୍ତି। ଆଉ ସେମାନଙ୍କୁ କାଳେ ତାଙ୍କୁ ଜେଲରେ ବହୁତ କଷ୍ଟ ଯନ୍ତ୍ରଣା ଦିଆଯାଉଥିଲା, ନିର୍ଯାତନା ଦିଆଯାଉଥିଲା, ଏ କଥାକୁ ମଧ୍ୟ ସାମ୍ନାକୁ ଆଣିଲେଣି। ଏଠି ପ୍ରଶ୍ନ ହେଉଛି, ଯେଉଁ ରାଜନୀତି ଗରମ ସରମ ଚାଲିଛି, ଏଠି ରାଜନୀତି ଯେଉଁ ସରକାର ପାଖରେ ବା ଦଳ ପାଖରେ ଅଛି, ତାଙ୍କର ଯେତିକି ଚର୍ଚ୍ଚା ନ ହେଉଛି, ତାଠୁ ବର୍ତ୍ତମାନ ପାଇଁ ଅଧିକ ଚର୍ଚ୍ଚା ହେଲାଣି ବିଜେଡ଼ି ଆଉ କଂଗ୍ରେସକୁ ନେଇକି। କାହିଁକିନା ଯେତେବେଳେ ସରକାର ତାଙ୍କ ନୂଆ ମନ୍ତ୍ରିମଣ୍ଡଳ ଏ ପର୍ଯ୍ୟନ୍ତ ଠିକ୍ସେ କରିପାରିଲେ ନାହିଁ, କର୍ପୋରେସନ୍ ମଧ୍ୟ କରିପାରିଲେ ନାହିଁ, ଆଉ ସଭାପତି ବହୁତ ଲେଟ୍ରେ ହେଲେ। ସଭାପତି ହେବା ପରେ ମୋହନ ମନମୋହନ ବର୍ତ୍ତମାନ ପାଇଁ ଦିଲ୍ଲୀରେ, ନବୀନ ମୁମ୍ବାଇରୁ ଆସିଲେଣି। ଅପରପକ୍ଷରେ ଅର୍ଚନା ନାଗକୁ ଆଜି ଭାରତୀୟ ଜନତା ପାର୍ଟି ବ୍ୟବହାର କରିଛି ବୋଲି ମଧ୍ୟ ବିଜେଡ଼ିର ବହୁତ ନେତା ଖୁଲମ ଖୋଲା କହିଲେଣି। କାହିଁକିନା ପ୍ରମିଳା ମଲ୍ଲିକ ତ ଖୁଲମ ଖୋଲା କହୁଛନ୍ତି, ଆଜି ନବୀନ ବାବୁ ଆସୁଛନ୍ତି, କାଳେ ତାଙ୍କର ପୁରା ମିଡ଼ିଆ ତାଙ୍କ କଥାକୁ ସାମ୍ନାକୁ ଆଣିକି ଦେଖେଇବ, ଯେଉଁଥିପାଇଁ କି ନାଗକୁ ଆଣିକି କାଉଣ୍ଟର କରାଯାଇଛି। ନାଗ କିନ୍ତୁ ପ୍ରେସ୍ କନଫରେନ୍ସ କରି କହୁଛନ୍ତି, ଅର୍ଚନା ନାଗ କହୁଛନ୍ତି ପ୍ରେସ୍ କନଫରେନ୍ସରେ ମୋତେ ବବି ଦାସ ନିର୍ଯାତନା ଦେଲେ, ଅମରେଶ ଜେନା ଦେଲେ, ଅନ୍ୟ ନେତାମାନେ ଦେଲେ। ତାଙ୍କର କାହିଁକି ସତ୍ସାହସ ନାହିଁ? ଯଦି ତାଙ୍କ ପାଖରେ ସେତିକି ପ୍ରମାଣ ଅଛି, ସେ କାହିଁକି ଯାଇକି ଏତଲା ଦେଉନାହାନ୍ତି? ଆଉ ଅର୍ଚନା ନାଗ ଖାଲି ବବି ଦାସଙ୍କ ନାଁରେ କି ଅମରେଶ ଜେନା ନାଁରେ ଅଭିଯୋଗ କରିଦେଲେ ହେବନି। ପୂର୍ବତନ ବିଜେପି ନେତାମାନେ ଯେଉଁମାନଙ୍କ ସହିତ ତାଙ୍କ ଫଟୋ ଭାଇରାଲ ହେଉଥିଲା, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ଅଛନ୍ତି, ତାଙ୍କ ନାଁ କାହିଁକି ନେଉନାହାନ୍ତି? କାଳେ ବର୍ତ୍ତମାନ ପାଇଁ ଯାହା ପ୍ରମିଳା ମଲ୍ଲିକ ମଧ୍ୟ କହୁଛନ୍ତି, ନବୀନ ବାବୁଙ୍କର ଚମକକୁ ହଟାଇବା ପାଇଁ ଅର୍ଚନା ନାଗକୁ ଆଜି ଭାରତୀୟ ଜନତା ପାର୍ଟି ବ୍ୟବହାର କରିଛି ବୋଲି କହୁଛନ୍ତି। ଏ କଥା କେତେ ସତ୍ୟ କେତେ ମିଛ ଆମେ ଜାଣିନୁ। ଏଇଥିପାଇଁ ଆମେ ମଧ୍ୟ ଏ ପ୍ରସଙ୍ଗଟିକୁ କହୁଛୁ, ଅର୍ଚନା ନାଗ ପାଖରେ ସେତିକି ଡକୁମେଣ୍ଟ ଅଛି, ପ୍ରମାଣ ଅଛି, ତାହେଲେ କାହିଁକି ବବି ଦାସଙ୍କ ନାଁରେ ଏତଲା ଦେଇପାରୁନାହାନ୍ତି? ଆଉ ବାରମ୍ବାର କହୁଛନ୍ତି, ଆମେ ଶୁଣି ଆସୁଛୁ 2 ବର୍ଷ ହେଇଗଲାଣି, ମୁଁ ସମୟ ଆସିଲେ ଖୋଲିବି। ସମୟ ଆସିଲେ କ'ଣ ତୁମେ ଖୋଲିବ? ଯେଉଁ ନେତ୍ରୀ ମାନେ, ନେତାମାନେ ଅର୍ଚନା ନାଗ ମାଧ୍ୟମରେ ବିଭିନ୍ନ ନେତାଙ୍କ ପାଖରେ ନେଇକି ପଲଙ୍କ ସେବା ଯୋଗାଉଥିଲେ, ତାଙ୍କୁ ୟୁଜ୍ କରାଯାଉଥିଲା, ଆଜି ପର୍ଯ୍ୟନ୍ତ ଅର୍ଚନାଙ୍କର ପରିବାର ମଧ୍ୟ ଭାଙ୍ଗି ଯାଇଛି, ସ୍ୱାମୀ ଅଲଗା ହେଇଗଲେଣି। ଏ ତାଙ୍କର ବ୍ୟକ୍ତିଗତ ମାମଲା ହେଇପାରେ, କିନ୍ତୁ ଗୋଟେ ହାଇଲାଇଟ୍ ଷ୍ଟୋରିକୁ ଏ ପର୍ଯ୍ୟନ୍ତ ସରକାର ଆସିବା ପରେ ଖୋଲି ପାରିଲେ ନା କେହି ଜାଣିପାରୁଛନ୍ତି? ଯେତେବେଳେ କିଛି ଆବଶ୍ୟକତା ପଡ଼ୁଛି, ଅର୍ଚନାକୁ ଆଣିକି ପ୍ରେସ୍ କନଫରେନ୍ସ କରାଯାଉଛି, କିନ୍ତୁ ଅର୍ଚନାଙ୍କ ମାଧ୍ୟମରେ ଗୋଟାଏ ଏତଲା ଦେଲା ଭଳିଆ କ୍ଷମତା ମଧ୍ୟ ରଖିନାହାନ୍ତି ଯେଉଁମାନେ କାମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଯାହା ହେଉନା କାହିଁକି, ରାଜନୀତି ପାଣିପାଗ ଏଇ ସପ୍ତାହରେ ଓଡ଼ିଶାରେ ବହୁତ ଚର୍ଚ୍ଚାରେ ରହିଛି। ନବୀନ ପଟ୍ଟନାୟକ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ମୋଦି ମଧ୍ୟ ଆସିକି ଗଲେ। ତିନି ପାର୍ଟି ତାଙ୍କ ଭିତରେ କେହି କାହାକୁ ମଧ୍ୟ କମ୍ ନାହାନ୍ତି। ଅପରପକ୍ଷରେ ଆମେ ଯାହା ଭାବୁଥିଲୁ ଯେ ବିଜେଡ଼ି ଆଉ କଂଗ୍ରେସ ଭିତରେ ମେଣ୍ଟ ହେଇଯିବ, କିନ୍ତୁ ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାହିଁକିନା ଆଜି ମଧ୍ୟ ଅନେକ ବିଜେଡ଼ି ନେତା କଂଗ୍ରେସକୁ ମଧ୍ୟ କାଉଣ୍ଟର କରିଛନ୍ତି। କଂଗ୍ରେସ ନେତା ମଧ୍ୟ କାଲି ଭକ୍ତ ଦାସ ମଧ୍ୟ ଖୁଲମ ଟାର୍ଗେଟ୍ କରିଥିଲେ କି ରାହୁଲ ଗାନ୍ଧୀ ନା ନେହେରୁଙ୍କ ସହିତ ପାଣ୍ଡିଆନକୁ କିଛି ନେତା ତୁଳନା କରିଥିଲେ, ଯେଉଁଥିପାଇଁ କି ଭକ୍ତ ଦାସ ମଧ୍ୟ ସିଧାସଳଖ ଆଟାକ୍ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ଯେଉଁଭଳି ଭାବରେ ଶାସନ ଚାଲିଛି, ଏ ଶାସନ ବ୍ୟବସ୍ଥାର ଯଦି ପରିବର୍ତ୍ତନ ନ ହୁଏ, ବର୍ତ୍ତମାନର ସରକାରରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ଆକ୍ସନ୍ ମୋଡ଼କୁ ନ ଆସିବେ, ଆଗାମୀ ଦିନରେ ରାଜ୍ୟ ରାଜନୀତି କେଉଁ ସ୍ତରକୁ ଚାଲିଯିବ? ନବୀନ ପଟ୍ଟନାୟକ ବର୍ତ୍ତମାନ ପାଇଁ କ'ଣ ଏକ ଅପରେସନ୍ ହେଇକି ମୁମ୍ବାଇରୁ ଫେରିଲେ ଯେ ତାଙ୍କ ପାଇଁ ମଧ୍ୟ ଆଜି 20,000 ଲୋକଙ୍କ ଆୟୋଜନ କରିକି ବିଜେଡ଼ି ମନ ଇଚ୍ଛା ଖର୍ଚ୍ଚ କରିକି ତାଙ୍କୁ ପେଇଠ ହେଇକି ନଚେଇ ବୁଝେଇକି ଆଣିସାରିଲାଣି। ନବୀନ ବାବୁ କେତେ ନାଚିବେ ଆମେ ଜାଣିନୁ, କିନ୍ତୁ ଦଳର ନେତାମାନେ ନବୀନଙ୍କ ଫଟୋକୁ ଦେଖେଇକି ଶଙ୍ଖ ଚିହ୍ନକୁ ପ୍ରମୋସନ୍ କରିକି ଲଗାତାର ଭାବରେ 24-25 ବର୍ଷ ପାର ହେଇଗଲେଣି। ସେ ଚାହୁଁଛନ୍ତି ନବୀନ ବାବୁ ଆଉ ଟିକେ କେମିତି ଖୁସିରେ ରହିଲେ ଆମେ ଆଉ 5 ବର୍ଷ ଆଗାମୀ ନିର୍ବାଚନଟା ପାର ହେଇଯିବା, ତାପରେ ଦେଖିବା ଦଳ ଥାଉ କି ନଥାଉ ବଡ଼ କଥା ନୁହେଁ। କିନ୍ତୁ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ତାର ଯେଉଁ ଦାବି ରଖିଥିଲା, ଯେଉଁ ଇସ୍ତାହାର କଥା କହୁଥିଲା, ଯେଉଁ ବିବାଦକୁ ନେଇକି, ଯେଉଁ ଅଭିଯୋଗକୁ ନେଇକି ସରକାରକୁ ଆସିଥିଲା, ଆଜି କେତେ ପୂରଣ କରିଛି? ଆଜି ଆମେ ଦେଖୁଛୁ ଅରୁଣ ସାହୁ ଖୁଲମ ଖୋଲା ସରକାରଙ୍କୁ ଟାର୍ଗେଟ କରିକି ପ୍ରତ୍ୟେକ ସମୟରେ କହୁଛନ୍ତି, ପ୍ରମିଳା ମଲ୍ଲିକ କହୁଛନ୍ତି, ପ୍ରତାପ ଜେନା କହୁଛନ୍ତି, ସଞ୍ଜୟ ଶର୍ମା କହୁଛନ୍ତି। ତାହେଲେ ଏମାନେ ଆଜି ଏତେ ଦୃଢ଼ତାର ସହିତ, ଦାମ୍ଭିକତା ସହିତ ଏ ସରକାରକୁ ଆଙ୍ଗୁଳି ଦେଖାଉଛନ୍ତି। ଏଇଠି ସ୍ପଷ୍ଟ ଯେ ସେ ଜାଣିସାରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର ବିଜେଡି ନେତାମାନଙ୍କର କିଛି କରିପାରିବ ନାହିଁ। କାହିଁକିନା ଯେଉଁ ନେତାମାନଙ୍କ ନାଁରେ ଏତେ ଏତେ ବଡ଼ ଦୁର୍ନୀତିର କଥା ସାମ୍ନାକୁ ଆସିଥିଲା, ଚିଟଫଣ୍ଡ ଦୁର୍ନୀତି କଥା କହିଲେ ଜିତୁ ବଳବନ୍ତ ରାୟ, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ଏମିତି ଅନେକ ନେତା ଅଛନ୍ତି, ବାଙ୍କିର ବିଧାୟକ ଅଛନ୍ତି ମଧ୍ୟ, ତାଙ୍କ ନାଁ ମଧ୍ୟ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି ଆକ୍ସନ୍ ନାହିଁ। ଯଦି ବଳାତ୍କାର କଥା କହିବା, ଅପହରଣ କଥା କହିବା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ପ୍ରମିଳା ମଲ୍ଲିକ, ଆମର ପୂର୍ବତନ ବିଧାୟକ, ତାଙ୍କ ପୁଅ ମଧ୍ୟ ଅଛନ୍ତି ପିପିଲିର, ଏଭଳି ଅନେକ ଅଭିଯୋଗ ମଧ୍ୟ ଆସିଥିଲା, କିନ୍ତୁ ତା ଉପରେ ମଧ୍ୟ ଆକ୍ସନ୍ ନାହିଁ। ଆଉ ତାପରେ ଦୁର୍ନୀତି କଥା ଆସିଲେ ସବୁଠୁ ଆଗରେ ଆସୁଛି ସନ୍ନ୍ୟାସୀ ଓରଫ ପାଣ୍ଡୁ। ପାଣ୍ଡୁ ଉପରେ ଯଦି ଆକ୍ସନ୍ ହେଇଥାନ୍ତା, ଆଜି ପାଣ୍ଡୁ ଗୋଟେ ଗେଟ୍ରେ ଧରମ ବୋପାଙ୍କୁ ଛାଡ଼ି ଦେଇକି ଆଉ ଗୋଟେ ପଟେ ନିଜେ ଆସିନଥାନ୍ତେ। କାହିଁକିନା ଜାଣିସାରିଛନ୍ତି ଭାରତୀୟ ଜନତା ପାର୍ଟି ସହିତ ପାଣ୍ଡୁଙ୍କର ବଡ଼ ଡିଲ୍ ସରିଛି, ସେଇଥିପାଇଁ ଲୋକାଲ ନେତାମାନେ ବା ଓଡ଼ିଶା ନେତାମାନେ କିଛି କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।